ବିବାହର ପ୍ରଥମ ବାର୍ଷିକୀକୁ ନିଆରା ଢଙ୍ଗରେ ପାଳିଛନ୍ତି ବଲିଉଡର ସବୁଠୁ ଚର୍ଚ୍ଚିତ ଯୋଡ଼ି ଦୀପିକା ଓ ରଣବୀର। ଆଜି ସକାଳୁ ପ୍ରସିଦ୍ଧ ତିରୁପତି ମନ୍ଦିର ଯାଇଛନ୍ତି ଦୀପବୀର। ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବା ପରେ ଆଶିଷ ଭିକ୍ଷା କରିଛନ୍ତି। ଏନେ ଦୀପିକା ନିଜ ସୋସିଆଲ ମିଡିଆ ପେଜ୍ରେ ଅପଲୋଡ କରିଛନ୍ତି ଫଟୋ। ଏହା ସହିତ ବିବାହର ପ୍ରଥମ ବାର୍ଷିକୀକୁ ଏକ ଅଭୁଲା ସ୍ମୃତି ଭାବେ କଏଦ କରିବାକୁ ସେ ଠାକୁରଙ୍କ ପାଖକୁ ଆସିଥିବା କହିଛନ୍ତି। ଦୀପିକାଙ୍କୁ ଏହି ଅବସରରେ ଏକ ଲାଲ ରଙ୍ଗର କାଞ୍ଜିବରମ ଶାଢ଼ୀରେ ଦେଖିବାକୁ ମିଳିଥିଲା। ସେହିପରି ରଣବୀର ଏକ ପାରମ୍ପରିକ କୁର୍ତ୍ତା ସହିତ ସାଲରେ ନଜର ଆସିଛନ୍ତି। ବିବାହର ପ୍ରଥମ ବାର୍ଷିକୀକୁ ନିଆରା ଢଙ୍ଗରେ ପାଳିଛନ୍ତି ବଲିଉଡର ସବୁଠୁ ଚର୍ଚ୍ଚିତ ଯୋଡ଼ି ଦୀପିକା ଓ ରଣବୀର। ଆଜି ସକାଳୁ ପ୍ରସିଦ୍ଧ ତିରୁପତି ମନ୍ଦିର ଯାଇଛନ୍ତି ଦୀପବୀର। ଶ୍ରୀ ଭେଙ୍କଟେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବା ପରେ ଆଶିଷ ଭିକ୍ଷା କରିଛନ୍ତି। ଏନେ ଦୀପିକା ନିଜ ସୋସିଆଲ ମିଡିଆ ପେଜ୍ରେ ଅପଲୋଡ କରିଛନ୍ତି ଫଟୋ। ଏହା ସହିତ ବିବାହର ପ୍ରଥମ ବାର୍ଷିକୀକୁ ଏକ ଅଭୁଲା ସ୍ମୃତି ଭାବେ କଏଦ କରିବାକୁ ସେ ଠାକୁରଙ୍କ ପାଖକୁ ଆସିଥିବା କହିଛନ୍ତି। ଦୀପିକାଙ୍କୁ ଏହି ଅବସରରେ ଏକ ଲାଲ ରଙ୍ଗର କାଞ୍ଜିବରମ ଶାଢ଼ୀରେ ଦେଖିବାକୁ ମିଳିଥିଲା। ସେହିପରି ରଣବୀର ଏକ ପାରମ୍ପରିକ କୁର୍ତ୍ତା ସହିତ ସାଲରେ ନଜର ଆସିଛନ୍ତି।